ନମସ୍କାର, ମୁଇଁ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଜରୁ। ଆଜି ଟଟପଡ଼ା ଗାଁକେ ଆସିଛୁ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଟଟପଡ଼ା ଗାଁରେ ଜଣେ 18 ବର୍ଷର ଝିଅଟି ଅଛନ୍, କଦମ୍ବୀ କଟା ବୋଲି। ସେ 4-5 ବର୍ଷ ହେଲା ମାନସିକ ରୋଗରେ ପୀଡ଼ିତ ଅଛନ୍, ଯେନ୍ଟାକି ତାଙ୍କର ଫ୍ୟାମିଲିରେ କେହି ନାଇଁନ, ତାଙ୍କର ମା' ଗୋଟେ ଅଛନ୍ ଖାଲି। ଆଉ ସେମାନେ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସହଯୋଗ ମାଗିଛନ୍, ଯେନ୍ଟାକି ଆମେ ସମ୍ବଲପୁର ପରିଚୟ ପରିବାର ଓ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ମିଳିତ ସହଯୋଗରେ ଆମେ ତାହାକେ ସ୍ଥାନାନ୍ତରିତ କରବାର୍ ଲାଗି ପ୍ରୟାସ ଚାଲିଛେ। ଆଜି ତାଙ୍କର ଗାଁକେ ଆମେ ପହଞ୍ଚିଛୁଁ। ଚାଲୁନ୍ ଦେଖ୍ମା ସେ ଝିଅର କଣ୍ଡିସନ୍ କାଣା ଅଛି ଆଉ ତାଙ୍କର ପରିବାରରେ କାଣା ଅସୁବିଧା ଅଛି। ନମସ୍କାର। ଆମେ ସେ ଜାଗାକେ ପହଞ୍ଚି ସାରିଛୁଁ। ଏଇଟା ସେ ଝିଅର ମା। ମା, କାଣା ତମର ଅସୁବିଧା ଅଛି, କାଣା ଯେ କହ। ତମର ନାଁ କାଣା, ତମର ପରିଚୟ ଦିଅ ଆଉ ତମର ଅସୁବିଧାଟା କାଣା ଯେ କହ।
ମୋର ତ ଖୁବ୍ ଅସୁବିଧା ହଉଛି ଗୋ ବୁଆ। ଦୁଃଖ ତ ମୁଇଁ ଅଟିଗଲି କିପରି। ମୋର୍ ଝିଅ ତ ପାଗଲି ହେଇଯାଉଛେ। ମକେ ଖୁବ୍ ଅବସ୍ଥା କରୁଛେ। ଯେତେ କାଗଜପତ୍ର ପୁନି ମୋର୍ ଇ ଚିରି ପାରି କରି ଆଖି ପୁଡ଼େଇ ଦଉଛେ। କପଡ଼ା ଲତା ଠାନୁ ମକେ ସବୁବେଲେ ବର୍ବାଦରେ ରଖୁଛେ।
କହ କହ।
ଆରୁ ମକେ ସବୁବେଲେ ଖାଲି ମାରମି ବୋଲିକରି ମକେ।
ତାଙ୍କୁ ସେ ଝିଅକେ ରାଞ୍ଚି ବି ନିଆ ହେଇଥିଲା, ଖଡ଼ିଆର ବି ନିଆ ହେଇଥିଲା। ମେଡ଼ିକାଲ ଟ୍ରିଟମେଣ୍ଟ ବ୍ୟବସ୍ଥା ସବୁ କରିଥିଲେ ସେମାନେ 4 ବର୍ଷ ଆଗରୁ। ଆଉ 4 ବର୍ଷ ଆଗରୁ ତାହାକେ ସବୁ ପ୍ରକାର ଟ୍ରିଟମେଣ୍ଟ ଦେଇଥିଲେ ସେମାନେ। ଆଉ ଗୁଣି ଗାରି ଲୋକଙ୍କର କଥାରେ ନେଇକରି ସେମାନେ ସେଟା ବି କରିଛନ୍, କିନ୍ତୁ କେନ୍ସି ଜାଗାରେ ସେମାନେ ସଫଳ ନାଇଁ ପାଇ। ସେଥିର୍ଲାଗି ଲାଷ୍ଟକେ ଫେସଲା କରିଛନ୍ ଯେ କେନ୍ସି ଅନୁଷ୍ଠାନକେ କି ସଂସ୍ଥାକେ କି କେନ୍ସି ଆଶ୍ରମକେ ତାହାକେ ପଠାବାର ବ୍ୟବସ୍ଥା କରବାର୍ ଲାଗି ସେମାନେ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ଆଶ୍ରୟ ନେଇଛନ୍। ଆଉ ସେ ଝିଅଟା ପାଗଲିଟା, ପାଗଲି ଯେନ୍ ହେଇଯାଇଛେ, ମାନସିକ ରୋଗରେ ଅଛି ଯେନ୍, ସେ ଝିଅଟା ଭିତରେ ଅଛି, ଆପଣଙ୍କୁ ଦେଖାମି ମୁଇଁ। ଏଇଟା ତାଙ୍କର ମା ଆରୁ ସେ ଏକଲା, ଆଉ ତାଙ୍କର ପରିବାର ଅଛନ୍, ତାଙ୍କର ବଡ଼ବାପା ସେମାନେ ଅଲଗା ଅଛନ୍, କିନ୍ତୁ ତାଙ୍କର ଗୋଟେ ନା ଝିଅ, ଗୋଟେ ଝିଅ ନା, ଗୋଟେ ନା ଝିଅ। ଏଇଟା ସେ ନାଇଁ ଗୋ, ଲାଇଟ୍ ଜଲୁଛେ ନା। ଏଇଟା ସେ ଝିଅ ଯେ ମାନସିକ ରୋଗରେ ପୀଡ଼ିତ ଅଛନ୍ ଏଇଟା।
ଲାଇଟ୍ ଦେଲେ ତାର ଚେହେରା ଜଣା ପଡ଼ିଥିଲା। ଲାଇଟ୍।
ନାଇଁ ଗୋ, ଶୀତ।
ନି ତମେ ଶହେ ଥର ଜବରା ଲେବି ଏ ଆଇବୁ କେ ବୋଲେ ବାହାର।
ହଁ, କିଛି ନାଇଁ କରି।
ନାଇଁ କିଛି କରିବୁ କାହାକେ ନାଇଁ ପିଟବାର କାଁ ଏତେ ପିଟଲେ।
ଗଙ୍ଗା କିଲ୍ଲା କରସି।
ହଁ, ତାର ଉପରେ ଗଲେ ରଡ଼ା କିର୍ଲା ହେସି।
ହୋ ୟାର, ନର୍ଦେ ନର୍ଦେ ବୋଲସି, ସିଲ ପଖାନ ବି ମାରସି ପାରେ ପାରେ ବୁଆ।
କେଲ କାଣା ଟଣ୍ଟି ଚିପୁଥିଲା ପରେ।
ହୁଁ, ତାର ମା ଏକଲା ଥିଲେ ଟଟି ଯିବ।
ଏ କଦମ୍ବୀ, କେଲ କାଁ ହେଲେ ତୋର ମା କେ ଟଣ୍ଟି ଚିପୁଥିଲୁ? ହେଁ ହେ, ଉତ୍ପାତ ହଉଛୁ ପରେ? ହେଁ।